ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଇଂରାଜୀରେ ଅନୁବାଦ ଓଡ଼ିଆ ବାକ୍ୟକୁ କିପରି କରିପାରିବା, ଯାହା ପ୍ରାଥମିକ ସ୍ତରରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପ୍ରେଜେଣ୍ଟ ଟେନ୍ସକୁ ବେସ୍ କରି ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଇଂରାଜୀରେ ଅନୁବାଦ କରିବା ଓଡ଼ିଆ ବାକ୍ୟକୁ, ଯାହା ଆମର ବର୍ତ୍ତମାନ କାଳ ସହିତ ସମ୍ପର୍କିତ। ଆମର ଇଂରାଜୀରେ ପୁରୁଷ ମୁଁ, ଆମେ, ପ୍ରଥମ ପୁରୁଷ, ଯାହାକୁ ଆମେ ଇଂରାଜୀରେ ଫାଷ୍ଟ ପର୍ସନ୍ କହିଥାନ୍ତି। ସେହିପରି ୟୁ, ତୁମେ, ଯାହା ଦ୍ୱିତୀୟ ପୁରୁଷ ବା ସେକେଣ୍ଡ ପର୍ସନ୍। ତେଣୁ ପ୍ରଥମ ପୁରୁଷ ଫାଷ୍ଟ ପର୍ସନ୍, ଦ୍ୱିତୀୟ ପୁରୁଷ ସେକେଣ୍ଡ ପର୍ସନ୍କୁ ଛାଡ଼ିଲା ପରେ ଆଉ ଯାହା ରହିଲା ତାହା ଥାର୍ଡ଼ ପର୍ସନ୍ରେ ଅନ୍ତର୍ଭୁକ୍ତ ହେବ। ତେଣୁ ମୁଁ ବିଦ୍ୟାଳୟକୁ ଯାଏ, ଏହି ବାକ୍ୟଟିରେ ମୁଁ ହେଉଛି କର୍ତ୍ତା, ଯାଏ ହେଉଛି କ୍ରିୟା। ତେଣୁ ମୁଁ ବିଦ୍ୟାଳୟକୁ ଯାଏ, ଯାହା ଆମର ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ବାକ୍ୟ ଶେଷରେ ଏ ରହିଛି, ଯାହାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କହିପାରିବା। ତେଣୁ ଗୋ ଭାର୍ବ, ଯିବା ହେଉଛି ଗୋ ଭାର୍ବ। ଗୋ ଭାର୍ବର ପ୍ରେଜେଣ୍ଟ ଫର୍ମ ଲେଖିବା। ଭାର୍ବର ତିନୋଟି ରୂପ ରହିଛି, ଯେପରି present, past, past participle। Go ଭାର୍ବର present form ହେଉଛି ଗୋ, ପାଷ୍ଟ ଫର୍ମ ହେଉଛି ୱେଣ୍ଟ, ପାଷ୍ଟ ପାର୍ଟିସିପୁଲ ଫର୍ମ ହେଉଛି ବା ଥାର୍ଡ଼ ଫର୍ମ ହେଉଛି ଗନ୍। ତେଣୁ ଏଠାରେ ମୁଁ ବିଦ୍ୟାଳୟକୁ ଯାଏ ଇଂରାଜୀରେ ଅନୁବାଦ କରିବା। ମୁଁ ହେଉଛି I, ମୁଁ ବିଦ୍ୟାଳୟକୁ ଯାଏ। ତେଣୁ ଭାର୍ବ ଗୋ ଭାର୍ବର ପ୍ରେଜେଣ୍ଟ ଫର୍ମ ଲେଖିବା, I go। ବିଦ୍ୟାଳୟକୁ, ଟୁ ସ୍କୁଲ। ତେଣୁ ପୂର୍ଣ୍ଣ ବାକ୍ୟଟି ହେବ। ମୁଁ ବିଦ୍ୟାଳୟକୁ ଯାଏର ଇଂରାଜୀରେ ଅନୁବାଦ କଲେ, ଟ୍ରାନ୍ସଲେସନ୍ କରିବା, translate to English, I go to school। ସେହିପରି ଦ୍ୱିତୀୟ ବାକ୍ୟଟି ଓଡ଼ିଆରେ ରହିଛି, ଆମେ ବିଦ୍ୟାଳୟକୁ ଯାଉ। ସେହିପରି ଏଠାରେ ଆମେ ହେଉଛି ସେକେଣ୍ଡ, ଏଠି ସେକେଣ୍ଡ ବାକ୍ୟଟି ରହିଛି, ଆମେ ବିଦ୍ୟାଳୟକୁ ଯାଉ। ତେଣୁ we ବା ଆମେ ହେଉଛି ଫାଷ୍ଟ ପର୍ସନରେ, ଭାର୍ବର ପ୍ରେଜେଣ୍ଟ ଫର୍ମ ଲେଖିବା, ଯେପରି ଆମେ, we ବିଦ୍ୟାଳୟକୁ ଯାଉ। ଏଠାରେ ଗୋ ଭାର୍ବର ପ୍ରେଜେଣ୍ଟ ଫର୍ମ ଲେଖିବା। ତେଣୁ we go to school, ଆମେ ବିଦ୍ୟାଳୟକୁ ଯାଉ। ତେଣୁ ଏଇ ଧାରାରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଛୋଟ ଛୋଟ ବାକ୍ୟକୁ, ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିପାରିବା। ମୁଁ ବିଦ୍ୟାଳୟକୁ ଯାଏ ଇଂରାଜୀରେ ହେବ I go to school। ସେହିପରି ଆମେ ବିଦ୍ୟାଳୟକୁ ଯାଉ, we go to school, ଯାହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଉଦାହରଣ ଅଟେ। ସେହିପରି ଏହି ସ୍ଲାଇଡ଼ରେ ଆମେ ଲେଖିଥିବା, ତୁମେ ବିଦ୍ୟାଳୟକୁ ଯାଅ। ତୁମେ, ଯାହାକୁ ଇଂରାଜୀରେ you କୁହାଯାଏ, ଯାହା ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ। ତେଣୁ ଦ୍ୱିତୀୟ ପୁରୁଷ ପାଖରେ ଏଠାରେ ଆମେ ଭାର୍ବର ପ୍ରେଜେଣ୍ଟ ଫର୍ମ ଲେଖିବା। ତେଣୁ ତୁମେ ବିଦ୍ୟାଳୟକୁ ଯାଅ, you go to school। ତେଣୁ ଗୋ ଭାର୍ବର ପ୍ରେଜେଣ୍ଟ ଫର୍ମ ଗୋ ରହିଲା, ତେଣୁ you go to school। ସେହିପରି ଦ୍ୱିତୀୟ ବାକ୍ୟଟି ରହିଛି, ଗୋପାଳ ବିଦ୍ୟାଳୟକୁ ଯାଏ। ତେଣୁ ଏଠାରେ ଗୋପାଳ ତୃତୀୟ ପୁରୁଷ ଏକବଚନ ହୋଇଥିବାରୁ ଭାର୍ବ ଗୋର ଏସ୍ ବା ଇଏସ୍ ଲାଗିବ। ତେଣୁ ଏଠାରେ ଗୋ ଭାର୍ବରେ ଇଏସ୍ ଯୋଗ କରାଯିବ। ତେଣୁ Gopal goes to school ଆମେ ଲେଖିପାରିବା। ତେଣୁ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଆମେ ଏଠାରେ ଅନୁବାଦ କରିପାରିବା, ଟ୍ରାନ୍ସଲେଟ୍ କରିପାରିବା। ତୁମେ ବିଦ୍ୟାଳୟକୁ ଯାଅ, you go to school। ସେପରି ଗୋପାଳ ବିଦ୍ୟାଳୟକୁ ଯାଏ, Gopal go to school। ସେପରି ଏଠାରେ ତୃତୀୟ ପୁରୁଷର ଏକ ବଚନରେ ଥିବା ବାକ୍ୟଟି, ସେ ବିଦ୍ୟାଳୟକୁ ଯାଏ। ସେ ହେଉଛି ତୃତୀୟ ପୁରୁଷର ଏକ ବଚନ। ତେଣୁ ଏଠାରେ ଗୋ ଭାର୍ବରେ ଇଏସ୍ ଯୋଗ କରିବା। ସେ ବିଦ୍ୟାଳୟକୁ ଯାଏ, he goes to school। ଅର୍ଥାତ୍ ଏଠି ସେ ପୁଲ୍ଲିଙ୍ଗ ପାଇଁ ବସିଲା, ପୁଂଲିଙ୍ଗ ପାଇଁ, ଅର୍ଥାତ୍ ଗୋପାଳ ପୁରୁଷ ଥିବାରୁ ତା ପାଇଁ ହି ବ୍ୟବହାର କରିଛନ୍ତି, ଯାହା ସର୍ବନାମ ପଦ ହି। ତେଣୁ ସେ ବିଦ୍ୟାଳୟକୁ ଯାଏ, he goes to school। ଏଠି ଗୋ ଟୁ ସ୍କୁଲ ହେବ ନାହିଁ, କାରଣ ଗୋ ଭାର୍ବର ପ୍ରେଜେଣ୍ଟ ଭାର୍ବରେ ଆମେ ଇଏସ୍ ଯୋଗ କରିବା। ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଉଛି ହି, ଯେପରି ଗୋପାଳ ପାଖରେ ଗୋଜ୍ ଲାଗିଥିଲା, ସେହିଭଳି ଆମେ ଗୋଜ୍ ବ୍ୟବହାର କରିପାରିବା। ତେଣୁ "He goes to school." ତେଣୁ ଏଇ ବାକ୍ୟକୁ ବ୍ୟବହାର କରି ଆମେ ଆହୁରି ମଧ୍ୟ ଅନେକ ଛୋଟ ଛୋଟ ବାକ୍ୟର ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କରିପାରିବା। ସେହିପରି ରୀତା ବିଦ୍ୟାଳୟକୁ ଯାଏ। ଏଠାରେ ରୀତା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ "Rita goes to school" ହେବ। ଗୋ ଭାର୍ବରେ ଇଏସ୍ ଯୋଗ କରାଯିବ। ତେଣୁ "Rita goes to school." "Rita go to school" ଲେଖିବା ନାହିଁ, ତାହା ଭୁଲ ହେବ। ତେଣୁ "Rita go to school." ତେଣୁ ଏଇ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଛୋଟ ଛୋଟ ବାକ୍ୟକୁ ବ୍ୟବହାର କରି ଆହୁରି ମଧ୍ୟ ଅନେକ ଗୁଡ଼ିଏ ବାକ୍ୟ ଆମେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ପାରିବା, ଯାହା ପ୍ରାଥମିକ ସ୍ତରରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଯାହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ନିୟମ। ପ୍ରେଜେଣ୍ଟ ଫର୍ମରେ ଭାର୍ବ ଥିଲେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମେ ବ୍ୟବହାର କରିବା ଭାର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରି। ଯେପରି ସେ ବିଦ୍ୟାଳୟକୁ ଯାଏ, "He goes to school." Rita ବିଦ୍ୟାଳୟକୁ ଯାଏ, "Rita go to school." ଅନ୍ୟାନ୍ୟ ଉଦାହରଣ ମଧ୍ୟ ଆମେ ଲେଖିପାରିବା। ରୀତା ବିଦ୍ୟାଳୟକୁ ଯାଏ, ରୀତା ଭଲ ପାଠ ପଢ଼େ। ତାହେଲେ ଏଠି ଆମେ ଲେଖିପାରିବା "Rita reads well." ସେହିପରି ଏଠାରେ ଆମେ ଦେଖିବା ସେ ବିଦ୍ୟାଳୟକୁ ଯାଏ। ଏଠି ସେ ଆମେ ରୀତା ପାଇଁ ବ୍ୟବହାର କରିଛନ୍ତି। ଯେହେତୁ ରୀତା ସ୍ତ୍ରୀଲିଙ୍ଗ, ତେଣୁ ସି SHE ଲେଖିବା। ତେଣୁ ସେ ବିଦ୍ୟାଳୟକୁ ଯାଏ, SHE she, ଗୋ ଭାର୍ବର ଇଏସ୍ ଯୋଗ କରିବା, ଗୋଜ୍ ଟୁ ସ୍କୁଲ। ସେହିପରି ସେମାନେ ବିଦ୍ୟାଳୟକୁ ଯାଆନ୍ତି। ସେମାନେ ଥାର୍ଡ଼ ପର୍ସନ୍ ପ୍ଲୁରାଲ ଫର୍ମ, ଅର୍ଥାତ୍ ତୃତୀୟ ପୁରୁଷର ବହୁବଚନ, ତେଣୁ ଗୋ ଭାର୍ବର ପ୍ରେଜେଣ୍ଟ ଫର୍ମ ରହିବ। ସେମାନେ ବିଦ୍ୟାଳୟକୁ ଯାଆନ୍ତି, "They go to school." ତେଣୁ ଏହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଛୋଟ ଛୋଟ ବାକ୍ୟ। ଏହି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ବ୍ୟବହାର କରି ଓଡ଼ିଆର ଛୋଟ ଛୋଟ ବାକ୍ୟକୁ ଇଂରାଜୀରେ ଲେଖିବା ସହଜ ହେବ, ଯାହା ଆମ ଇଂରାଜୀ ବ୍ୟାକରଣ ଓ ଟେନ୍ସର ନିୟମକୁ ଭିତ୍ତି କରି। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।